ୟୁରୋ କିଡ୍ସର ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ହେଲେ ମ୍ୟୁନିସିପାଲ ସୁଇପର। ତେବେ ଆଜିର ବ୍ୟସ୍ତବହୁଳ ସମୟରେ ସମାଜର ନିମ୍ନବର୍ଗରେ କାର୍ଯ୍ୟ କରୁଥିବା ଲୋକମାନଙ୍କ ବିଷୟରେ ଚିନ୍ତା କରିବାକୁ ଆମେ ଭୁଲି ଯାଉଥିବା ବେଳେ ବାସ୍ତବରେ ସେହିମାନେ ହିଁ ଆମ ଦୈନନ୍ଦିନ ଜୀବନକୁ ସୁଗମ କରିଥାନ୍ତି। ଏଣୁ ସମାଜରେ ନିମ୍ନବର୍ଗର ଲୋକଙ୍କୁ ସମ୍ମାନ ଦେଇଶିଖିଲେ ସମାଜ ସୁଧାର ସମ୍ଭବ ହୋଇପାରିବ ବୋଲି ବାରିପଦାଠାରେ ଆୟୋଜିତ ୟୁରୋ କିଡ୍ସର ପ୍ରଥମ ବାର୍ଷିକ ଉତ୍ସବରେ ବିଶିଷ୍ଟ ଅତିଥି ଭାବେ ଯୋଗଦେଇ ପୂର୍ବତନ ଉପବାଚସ୍ପତି ସାନନ୍ଦ ମାରାଣ୍ଡି କହିଛନ୍ତି। ବାରିପଦା ୟୁରୋ କିଡ୍ସର ନିର୍ଦ୍ଦେଶକ ଶ୍ରୀକାନ୍ତ ରାଉତଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ବାରିପଦା ମ୍ୟୁନିସିପାଲିଟିର ସୁଇପର ଶକୁନ୍ତଳା ମୁଖୀ, ସମ୍ମାନିତ ଅତିଥି ଭାବେ ବାରିପଦା ହସ୍ପିଟାଲର ନର୍ସ ସ୍ୱସ୍ତିନୀ ମହାନ୍ତ ଏବଂ ମହିଳା ଟ୍ରାଫିକ୍ କନଷ୍ଟେବଲ ମିନତୀ ତରାଇ ଯୋଗ ଦେଇଥିଲେ।
କରୋନା ତ ସମସ୍ତେ ଜାଣିଥିବେ ଆପଣମାନେ। ତ ଏଇ ଯେଉଁ 2019ରୁ 21 ପର୍ଯ୍ୟନ୍ତ ଯେଉଁ କରୋନା ମହାମାରୀ ହେଇଥିଲା, ସେଇ ସମୟରେ ସମସ୍ତଙ୍କର ଅନୁଭୂତି ଥିବ। ଏଥିରେ ଆମର ସ୍ପେଶାଲ ରହୁଛି ଯେ ସମସ୍ତେ ଯେଉଁ ସମୟରେ ଏଇ କରୋନାକୁ ଡରି ସମସ୍ତେ ଘର ଭିତରେ ରହୁଥିଲେ, ସେଇ ସମୟରେ ଆମ୍ଭେମାନେ ଆସୁଥିଲୁ ରୋଗୀମାନଙ୍କ ସେବା କରିବାକୁ। ଯେ ଏଇଥିରେ ମୁଁ ମଧ୍ୟ ବହୁତ ଖୁସି, କାରଣ ଯେଉଁ ସମୟରେ ଆମ ଭଗବାନ ଆମକୁ ସେଇଭଳିଆ ଗୋଟେ ମାନେ ସର୍ଭିସ୍ କରିବା ପାଇଁ ଲୋକମାନଙ୍କୁ ଗୋଟେ ଚାନ୍ସ ଦେଇଛନ୍ତି ଭଗବାନ, ଯେ ଏଥିରେ ମୁଁ ବହୁତ ଖୁସି। ଯେତେବେଳେ ଲୋକମାନଙ୍କୁ ଜଣେ ସୁସ୍ଥ ହେଇ ଘରକୁ ଯାଏ, ତାଠୁ ବଡ଼ ଖୁସି ଆମକୁ ଆଉ କିଛି ନଥାଏ। ଦୁନିଆର ସବୁଠୁ ବଡ଼ ଖୁସି ମୁହୂର୍ତ୍ତ ସେଇଟା ହିଁ ଥାଏ। ତେବେ ଭଗବାନ ଏଇ ଯେଉଁ ମହାମାରୀ ଆଉ ଜୀବନରେ କେବେ ନ ଆସୁ, ସମସ୍ତେ ଭଲରେ ରୁହନ୍ତୁ, ଏହା ମୁଁ ଦେଶବାସୀ ଏବଂ ପୃଥିବୀବାସୀ ସମସ୍ତଙ୍କ ପାଇଁ ଭଗବାନ ଜଗନ୍ନାଥଙ୍କ ପାଖରେ ମିନତି କରିବି ଏବଂ ସମସ୍ତେ ସୁସ୍ଥ ରୁହନ୍ତୁ, ନିରୋଗ ରୁହନ୍ତୁ, ଭଲରେ ସୁଖରେ ଜୀବନ।
ମ୍ୟୁନିସିପାଲିଟିରେ କଣ୍ଟ୍ରାକ୍ଟର କାମ କରୁ ଏବଂ ଡେଲି ଅନ୍ଧାରୁ ଆସି 5ଟା ବେଳୁ 5ଟା ପାଖରେ କାମ କରିଥାଉ।
କେତେ ବର୍ଷ ହେଲାଣି କାମ କରୁଛନ୍ତି? 18 ବର୍ଷ ହେଲାଣି କାମ କରୁଛନ୍ତି। ମ୍ୟୁନିସିପାଲିଟି ତରଫରୁ ଆପଣଙ୍କୁ କୌଣସି ସମ୍ମାନିତ କରିଥିଲେ ନା ଓଡ଼ିଶା ସରକାର କେବେ ସମ୍ମାନିତ କରିଥିଲେ?
ମ୍ୟୁନିସିପାଲିଟିରେ ତ ଥରେ ଲଛୁଭାଇ ସମ୍ମାନିତ ଦେଇଥିଲେ, ଆଉ ଥରେ ଏଠି ଆମର ସାର୍ ସମ୍ମାନିତ ଦେଇଥିଲେ।
ନଛିବେ ଦେଇଥିଲେ। ଆଉ ଆମର ଯେଉଁ ସଫେଇ କାର୍ଯ୍ୟକ୍ରମ କରୁଛନ୍ତି, ଆପଣମାନଙ୍କୁ ଏଇ ଜୁତା ଆଉ ଗ୍ଲୋଭ୍ସ ଏସବୁ ଆପଣଙ୍କୁ ମିଳିଛି କେବେ ବି?
ସାର୍, ଆମକୁ ଜୁତା ଆଉ ଗ୍ଲୋଭ୍ସ ମିଳିନି, ଖାଲି ଡ୍ରେସ୍ ମିଳିଛି। ଆଉ କିଛି ଗୋଟେ ପ୍ରୋଗ୍ରାମ୍ ଆସିଲେ ଗୋଟେ ଟୋପି ଦେଇଥିଲେ ମଥାରେ। ଖେଳରେ ହକି ଖେଳୁଥିଲେ ସାର୍।
ଗୁଡ଼ିକ କିପରି ଭଲ ଭାବରେ ରାସ୍ତାରେ ଯାତାୟାତ କରିବେ, ସେଥିପ୍ରତି ଆମେ ଧ୍ୟାନ ଦେଇଥାଉ। ଏହା ହିଁ ହେଉଛି ଆମ ଡ୍ୟୁଟି।
ସମାଜକୁ ଆପଣ କ'ଣ କହିବା ପାଇଁ ଚାହିଁବେ ୟା ଉପରେ ସଚେତନ ବିଷୟ?
ସମାଜକୁ ମୋର ଏତିକି ଅନୁରୋଧ କି ସେମାନେ ଟ୍ରାଫିକ୍ ନିୟମ ମାନି ଭଲ ଭାବରେ ଯାତାୟାତ କଲେ ସେମାନେ ଭଲରେ ରହିବେ। ସେମାନେ ସୁରକ୍ଷିତ ରହିଲେ ପରିବାର ମଧ୍ୟ ସୁରକ୍ଷିତ ରହିବ।
ମୟୂରଭଞ୍ଜରୁ ଦିଲୀପ କୁମାର ଚୌଧୁରୀଙ୍କ ରିପୋର୍ଟ, କ୍ରାନ୍ତିଧାରା।